ମୋତେ ନ୍ୟାୟ ମିଳୁ, ନହେଲେ ମୁଁ ଏଇଠି ଜୀବନ ହାରିବି। ମୋ ଭଉଣୀକୁ ନ୍ୟାୟ ମିଳୁ, ମୋ ଭଉଣୀକୁ ନ୍ୟାୟ ମିଳୁ।
ମୋ ଭଉଣୀକୁ ମାରିଦେଲେ, ମୋ ଭଉଣୀର ଆତ୍ମାକୁ ନ୍ୟାୟ ଦରକାର। ବାହାଘରର 6 ମାସ ହୋଇଥିଲା, କିନ୍ତୁ ମୋ ଭଉଣୀକୁ ନିର୍ଯାତନା ଦେଇ ଦେଇ ଶେଷରେ ମାରିଦେଲେ ଶାଶୁଘର ଲୋକେ।
ତା ଫୋନ୍ ନେଇକି ତା ଫୋନ୍ ସବୁ ରିସିଭ୍ କରିଛନ୍ତି, ତାପରେ ଆଣି ପକେଇ ଦେଇଛନ୍ତି। କାହିଁ ପକେଇଲ ବେ? ତମେ ଯଦି ମାରି ନଥିଲ, ତା ଫୋନ୍ ଆଣି ପୁଣି କାହିଁ ପକେଇଲ? ଟୁଲ କାହିଁକି ଗଡ଼େଇଲ? ବେଡସିଟ୍ କାହିଁକି କୁଚା କଲ? କୁହ ତମେ। ମୋ ଭଉଣୀର
ହଁ ଆଜ୍ଞା, ଜଣେ ଭାଇ କିଭଳି ଭଉଣୀ ପାଇଁ ଚିତ୍କାର କରି ରାସ୍ତାରେ ଗଡ଼େଇ ତଡ଼େଇ ହୋଇ କାନ୍ଦୁଛି, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ।
କୋର୍ଟ ଫରୱାର୍ଡ ହବା ଦରକାର, ତାପରେ ସବୁ ଉଠେଇବି।
ମାତ୍ର 6 ମାସ ହୋଇଥିଲା ବାହାଘରକୁ, ଆଉ ଶ୍ୱଶୁର ଘର ଲୋକେ ଜୀବନରୁ କୁଆଡ଼େ ମାରି ଦେଇଛନ୍ତି ବୋଲି ଏବେ ଭାଇ ଏଭଳି ଅଭିଯୋଗ ଆଣି ରାସ୍ତାରେ ଗଡ଼େଇ ତଡ଼େଇ ହୋଇ କାନ୍ଦୁଛି।
କୋଉ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇନି ତାକୁ?
ଆଉ ଏ ଚିତ୍କାର ଛଟପଟରୁ ଜଣାପଡ଼ୁଛି ଯେ ଭଉଣୀକୁ କେତେ ଭଲ ପାଉଥିଲା ଭାଇ, ଆଉ କେତେ ଆଶା ସ୍ୱପ୍ନ ନେଇ ବାହାଘର ବି ତାର କରାଇଥିଲେ, କିନ୍ତୁ 6 ମାସ ଭଲରେ କଟିନି, ତାକୁ ଜୀବନରୁ ମାରିଦେଲେ ଶାଶୁଘର ଲୋକ।
ଗଲା ପରେ ଦେଖିଲା ବେଳକୁ କବାଟ ଭଙ୍ଗା ହେଇଛି। ତାପରେ ପଶିଲୁ ଭିତରକୁ। ପଶିଲା ପରେ ଭିଡ଼ିଓ ସବୁ ହେଲା। ସେ ପୁରା ଏକଦମ ସେ ଯେଉଁଠି ରସି ଦେଇଛି, ତା ଫ୍ୟାନ୍ ପାଖକୁ ବି ତା ମୁଣ୍ଡ ବାଜି ଯାଉଛି। ସେଠି ସେ କେମିତି ମରିବ?
ତେବେ ଏଭଳି ଭାବେ ଆପଣ ଦେଖିପାରୁଥିବେ, ଏସ୍ପି ଅଫିସ ସମ୍ମୁଖରେ ରାସ୍ତାକୁ ଅବରୋଧ କରି ପରିବାର ଲୋକେ ଏଭଳି ଏବେ ନ୍ୟାୟ ଭିକ୍ଷା କରୁଛନ୍ତି।
କୋଉ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇନି ତାକୁ?
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବାହାଘରର ମାତ୍ର 6 ମାସ ହୋଇଥିବା ବେଳେ ଏବେ ଭଉଣୀର ଜୀବନ ଚାଲିଯାଇଛି। ତେବେ ଘଟଣା ହେଉଛି ଧୁସିରି ଥାନା ଅନ୍ତର୍ଗତ କୋରୁଆ ଗ୍ରାମର ଅଧର ନାୟକଙ୍କ ଝିଅ ବର୍ଷାରାଣୀ ନାୟକଙ୍କ ସହ ତିହିଡ଼ି ଥାନା ଅନ୍ତର୍ଗତ ମିର୍ଜାପୁର ଅଞ୍ଚଳର ପ୍ରଭାତ ପୁହାଣଙ୍କ ପୁଅ ପ୍ରକାଶ ରାଉଳଙ୍କ ସହ ରୀତିନୀତି ଅନୁଯାୟୀ ଗତ ଡିସେମ୍ବର 12 ତାରିଖରେ ବାହାଘର ହୋଇଥିଲା। ସ୍ୱାମୀ ପ୍ରକାଶ ରାଉଳ ବେଙ୍ଗାଲୁରୁରେ ରହି କାର୍ଯ୍ୟ କରୁଥିବା ବେଳେ ସ୍ତ୍ରୀ ବର୍ଷାରାଣୀ ତିହିଡ଼ିସ୍ଥିତ ମିର୍ଜାପୁରରେ ଶ୍ୱଶୁରଙ୍କ ଘରେ ରହି ଆସୁଥିଲେ। କିନ୍ତୁ ମାତ୍ର 7 ମାସ ତଳେ ହୋଇଥିବା ବାହାଘରର ଖୁସି ବେଶୀ ଦିନ ରହିପାରିଲା ନାହିଁ। ଆଜି ସକାଳେ ଶ୍ୱଶୁର ଘରୁ ବର୍ଷାରାଣୀଙ୍କ ମୃତ ଶରୀର ଝୁଲନ୍ତା ଅବସ୍ଥାରେ ପାଇଥିଲେ।
କାହିଁ ପକେଇଲ ବେ? ତମେ ଯଦି ମାରି ନଥିଲ, ତା ଫୋନ୍ ଆଣି ପୁଣି କାହିଁ ପକେଇଲ? ଟୁଲ କାହିଁକି ଗଡ଼େଇଲ? ବେଡସିଟ୍ କାହିଁକି କୁଚା କଲ? କୁହ ତମେ।
ତେବେ ସକାଳେ ସମସ୍ତେ ଉଠିବା ପରେ ଶ୍ୱଶୁର ଘର ଲୋକେ ବର୍ଷା ରାଣୀକୁ ଡାକିଥିଲେ, କିନ୍ତୁ ବର୍ଷା କବାଟ ଖୋଲି ନଥିଲେ। ଆଉ କବାଟ ତାଡ଼ି ଦେଖିଲା ବେଳକୁ ଝୁଲି ପଡ଼ିଛନ୍ତି ବର୍ଷାରାଣୀ। ଆଉ ଶ୍ୱଶୁର ଘର ଲୋକେ ନିଜର ଦୋଷ ନଥିବା କହି ଆମେ କିଛି ଜାଣିନୁ ବୋଲି କହିଥିଲେ। କିନ୍ତୁ ଏପଟେ ଆପଣ ଦେଖିପାରୁଥିବେ, ଭାଇ ଆଉ ପରିବାର ଲୋକେ କିଭଳି ଛଟପଟ ହୋଇ ରାସ୍ତାକୁ ଅବରୋଧ କରି ନ୍ୟାୟ ପାଇଁ ଚିତ୍କାର କରୁଛନ୍ତି ଆଉ କାନ୍ଦୁଛନ୍ତି।
ପ୍ରତି ଆକ୍ସନ ନିଆଯାଉନି କାହିଁକି? ମୋ ଭଉଣୀର ମର୍ଡର ହେଇଛି।
ଆଉ ଶେଷରେ ପୋଲିସ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହେବା ସହ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଛନ୍ତି। ପୋଲିସ ତଦନ୍ତ ପରେ ବର୍ଷାରାଣୀଙ୍କୁ ହତ୍ୟା କରାଯାଇଛି ନା ସେ ନିଜେ ଜୀବନ ହାରିଛନ୍ତି, ତାହା ସ୍ପଷ୍ଟ ଭାବେ ସାମ୍ନାକୁ ଆସିପାରିବ।
ଦେଖିଲୁ, ସେ ଘର ଭିତରେ ସେ ହାମ୍ବୁଡ଼େଇଛି, ତାର ଡିଷ୍ଟାନ୍ସ ଉପରେ ମରିବାର, ସେ ବସିକି ମରିଛି, ରସି ଦେଇଛି, ତା ବେକର ଗୁଡ଼ା ହେଇକି ଟଙ୍ଗା ହେଇଛି ଫ୍ୟାନ୍ ଦିଅର। କିନ୍ତୁ ତାକୁ ଏତେ କମ୍ ଡିଷ୍ଟାନ୍ସ ଜଣେ ବସିକି ମରିବ, ଆଉ ତାର ବେଡ଼୍, ତାର କୌଣସି ଜିନିଷ ସେଠି ଗୋଟେ ବି ଅସୁବିଧା ହେଇନଥିଲା। ପୁରା ବେଡ଼୍ ଯେମିତି ସମାନ ଥିଲା, ମୋବାଇଲ ପାଖରେ କିଛି ନଥିଲା, ଗୋଟେ ଷ୍ଟୁଲ୍ ଥିଲା ପଡ଼ିଛି, କିଛି ଘରର ପୁରା ପରିଷ୍କାର ପରିଚ୍ଛନ୍ନ, କିନ୍ତୁ ସେ ହାମ୍ବୁଡ଼େଇଛି, ମରିଛି।
ଭାଇ ଏଇଭଳିଆ ଏଇଭଳିଆ କରୁଛନ୍ତି ମୋତେ ଯୌତୁକ ନିର୍ଦ୍ଧା, ଆହୁରି କହୁଛନ୍ତି ତୋ ବାପ କ'ଣ ଦେଇଛି, ଆହୁରି ଆମର ପଇସା ଦରକାର। ସିଏ ତ ଯାହା ଦେଲା ତୁ ୟୁଜ୍ କରୁଛୁ, ତୋ ଖଟ, ତୋ ପଲଙ୍କ, ତୋ ଆଲମିରା, ଆମକୁ କ'ଣ ଦେଇଛି? ଆମର ଆହୁରି ପଇସା ଦରକାର, ସୁନା ଦରକାର, କାହିଁକି ଦେଲେନି? ସବୁବେଳେ ତାଙ୍କୁ ଏଇଭଳିଆ ଟର୍ଚର୍ କଲା ପରେ ତାପରେ ମାସେ ହେବ ତାକୁ ମୁଁ ଘରକୁ ଆଣିଥିନି, ବୁଲିବାଲି ଗଲା। ତାପରେ ଗଲା ପରେ 8 ଦିନ ହେଇନି, 2 ଦିନ ହେବ ସେ ଆମ ଘର ଲୋକଙ୍କ ସହିତ ବି କଥା ହେଇନି। ମୁଁ ତାକୁ ଯେତେବେଳେ ଫୋନ୍ କନି, କ'ଣ ହେଇଛି, ତୁ ଫୋନ୍ କାହିଁ ବାପାଙ୍କୁ କରୁନୁ?
କହିଲା, ଏଇଭଳିଆ ଭାଇ, ବନ୍ଧୁବାନ୍ଧବ ସବୁ ଆଇଛନ୍ତି, କାମ ବହୁତ, ମୁଁ କରିପାରୁନି ଫୋନ୍। ମୁଁ ହଉ ତୁ କରିବୁ, ଘରେ ମୁଁ ସବୁବେଳେ ବାହାରେ ରୁହେ। ମୁଁ ତୋ ବାପା ମା। ତାପରେ 2 ଦିନ ଆଉ ମୋତେ ଫୋନ୍ କଲାନି। କଲା ପରେ ଆଜି ସକାଳୁ 6ଟା ବେଳେ ତା ଦିଅର ଫୋନ୍ କରିକି କହୁଛି, ତମ ଭଉଣୀ ମରିଯାଇଛି ରସି ଦେଇକି। ସେଇଠୁ ଆମେ ଗଲୁ। ଆମେ ଗଲା ପରେ ଦେଖିଲା ବେଳକୁ କବାଟ ଭଙ୍ଗା ହେଇଛି। ତାପରେ ପଶିଲୁ ଭିତରକୁ। ପଶିଲା ପରେ ଭିଡ଼ିଓ ସବୁ ହେଲା। ସେ ପୁରା ଏକଦମ ସେ ଯେଉଁଠି ରସି ଦେଇଛି, ତା ଫ୍ୟାନ୍ ପାଖକୁ ବି ତା ମୁଣ୍ଡ ବାଜି ଯାଉଛି। ସେଠି ସେ କେମିତି ମରିବ?
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।